ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିଷଙ୍କର ଅନୁସାରେ 12ଟି ରାଶି ରହିଥାଏ ଏବଂ ଏହି 12ଟି ରାଶି ଉପରେ ପଡ଼ିବାକୁ ଥିବା ଦଶା ଅନୁସାରେ ହିଁ କୌଣସି ଜାତକର ଭବିଷ୍ୟ କିମ୍ବା ବର୍ତ୍ତମାନରେ ଚାଲୁଥିବା ଉତ୍ଥାନ ପତନର ସମ୍ଭାବନା ଜଣାପଡ଼ିଯାଇଥାଏ। ଏହିଠାରେ କହି ରଖୁଛୁ ଯେ ପ୍ରତ୍ୟେକ ରାଶିର ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ରହିଥାଏ। ପ୍ରତ୍ୟେକ ରାଶିର ନିଜର ସ୍ୱୟଂ ବିଶିଷ୍ଟ ଗୁଣ, ଇଚ୍ଛା ଏବଂ ଜୀବନ ତଥା ଲୋକଙ୍କ ପ୍ରତି ଆଚାର ବ୍ୟବହାର ଅଲଗା ରହିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାର ଗ୍ରହମାନଙ୍କର ଚଳନ କାରଣରୁ ଏମିତି ସଂଯୋଗ ବନୁଛି ଯେ 2020 ଠାରୁ 2040 ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଏବେ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଏହି ରାଶି ଅନୁସାରେ ସବୁଠାରୁ ଶୁଭ ରାଶି ବୋଲି କୁହାଯାଏ, ତେବେ ଏହା ମଧ୍ୟ ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଆପଣଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ରାଶି ମେଷ ରାଶି। ସବୁଠାରୁ ଭାଗ୍ୟଶାଳୀ ମେଷ ରାଶିର ଲୋକମାନେ ହୋଇଥାନ୍ତି। ଗ୍ରହମାନଙ୍କର ଚଳନ କାରଣରୁ ହେଉଥିବା ମହାପରିବର୍ତ୍ତନ ମେଷ ରାଶିର ଲୋକମାନଙ୍କୁ ଆଗାମୀ ଭବିଷ୍ୟତରେ ବ୍ୟାପାର ବାଣିଜ୍ୟରେ ଲାଭ ହେବା ସହିତ ଧନ ପ୍ରାପ୍ତିର ମଧ୍ୟ ନୂଆ ନୂଆ ଉପାୟ ମଧ୍ୟ ଉତ୍ପନ୍ନ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ହେବ। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉଚିତ ଫଳ ମିଳିବ। ଯଦି ଆମେ ସିଧା ସିଧା କହିବା, ତେବେ ମେଷ ରାଶିର ଲୋକମାନଙ୍କର ଭାଗ୍ୟ ଏବେ ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ରାଶି ସିଂହ ରାଶି। ଆପଣଙ୍କୁ କହିଦେଉଛୁ ଯେ ଏହି ରାଶିର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷର ପ୍ରାପ୍ତି ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ହେବାର ଯୋଗ ମଧ୍ୟ ବନୁଛି। କହିଦେଉଛୁ ଯେ ନୂଆ ବ୍ୟାପାର ବାଣିଜ୍ୟ ପାଇଁ ମଧ୍ୟ ଏହି ସମୟ ବହୁତ ଅନୁକୂଳ ଅଟେ। ଆପଣ ଜାଣିଲେ ଖୁସି ହେବେ, ଆପଣଙ୍କୁ ବ୍ୟାପାରରେ ଧନ ଲାଭ ହେବାର ଶୁଭ ଯୋଗ ବନୁଛି। ଦର୍ଶକ ବନ୍ଧୁ, ଆଗାମୀ ରାଶି କୁମ୍ଭ ରାଶି। ଯେଉଁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ସେମାନଙ୍କର ମଧ୍ୟରୁ ଗୋଟିଏ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଜାତକରେ ଗ୍ରହ ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କର ଖୁସିପୂର୍ଣ୍ଣ ରହିବ। ଯେଉଁ ଲୋକମାନେ ଏହି ବର୍ଷ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ବର୍ଷ ଚାକିରି ନିଶ୍ଚୟ ମିଳିବ। ଏହା ସହିତ ଏହି ସମୟରେ ଭୂମି ଏବଂ ଧନ ସମ୍ପତ୍ତି ସହିତ ଜଡ଼ିତ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ତେବେ ଆସନ୍ତୁ ଜାଣିବା ଆଗାମୀ ରାଶି ବିଷୟରେ। ତେବେ ଆଗାମୀ ରାଶି କନ୍ୟା ରାଶି। ଏହି ରାଶିର ଛାତ୍ରମାନଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। ଯଦି ଆପଣ ଯେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଜାଣି ରଖନ୍ତୁ ଯେ ମାତା ଲକ୍ଷ୍ମୀଙ୍କର କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ଆପଣଙ୍କର ଉନ୍ନତି ଏବଂ ଧନ ଲାଭରେ ବୃଦ୍ଧି ହେବାର ଯୋଗ ବନୁଛି। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମୀନ ରାଶି। ଏହି ମୀନ ରାଶିର ଲୋକମାନଙ୍କର ସବୁଠାରୁ ଖାସ୍ କଥା ଏହା ଅଟେ ଯେ ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କର ନେତୃତ୍ୱ ନେଇଥାଏ। ଏହି ରାଶିର ଲୋକ ଏବେ ନିଜର ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଏହି ରାଶିର ଜାତକରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହେବା କାରଣରୁ କେହି ବି ଏମାନଙ୍କର ଚାହିଁଲେ ବି ମଧ୍ୟ କିଛି କ୍ଷତି କରିପାରିବ ନାହିଁ। ଆପଣଙ୍କର ଆର୍ଥିକ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ମା ଧନଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ।
ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଧନଲକ୍ଷ୍ମୀ।